Hello friends, Indian Coast Guard ତରଫରୁ ଆପଣମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ରହିଛି। Who can apply? All Odisha ବା ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ସେଥିରେ ଆପ୍ଲାଏ କରିପାରିବେ। ଯାହାକି ଆପଣ ଜେଣ୍ଡର ରହିବ, କେବଳ ମେଲ୍ କ୍ୟାଣ୍ଡିଡେଟ୍ ସେଥିରେ ପକାଇ ପାରିବେ, ଯାହାକି କେବଳ ଏଥିରେ ମେଲ୍ ମାନଙ୍କ ପାଇଁ ହିଁ ପୋଷ୍ଟ ରହିଛି। ସେହିପରି ଟୋଟାଲ ପୋଷ୍ଟ ରହିଛି ଆପଣଙ୍କର ବା ଟୋଟାଲ ଭ୍ୟାକେନ୍ସି ରହିଛି ଆପଣଙ୍କର 322ଟି ଟୋଟାଲ ଭ୍ୟାକେନ୍ସି ରହିଛି। ଓକେ, ସେହିପରି ଆପ୍ଲିକେସନ୍ ମୋଡ଼୍ ଆପଣ ରହିବ, ଆପଣ ଏଥିରେ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ଓକେ, ସେହିପରି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି ଆପଣ 4 ଜାନୁଆରୀ 2022 ରହିଛି, ଯାହାକି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍। ସେହିପରି ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 14 ଜାନୁଆରୀ 2022, ଯାହାକି 10 ଦିନ ଦେଇଛି ଟାଇମ୍, ଯାହାକି ଆପଣ ଆବେଦନ କରିବାରେ ଅନଲାଇନ୍ରେ। ଓକେ, ଯାହାକି 4 ଜାନୁଆରୀରୁ ଅଲରେଡ଼ି ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ପାଇଁ 14 ଜାନୁଆରୀ ରହି ତା'ର ଲାଷ୍ଟ ଡେଟ୍। ଓକେ, ସେହିପରି ଦେଖନ୍ତୁ ଆପ୍ଲିକେସନ୍ ଫି କ'ଣ ରହିବ। UR, OBC ଏବଂ EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ₹250 ରହିବ ଯାହାକି ଆପ୍ଲିକେସନ୍ ଫି। ସେହିପରି SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ପଇସା ଦେବାକୁ ପଡ଼ିବନି, ନୋ ଫି। ଓକେ, ଯାହାକି ଆପଣ ପେମେଣ୍ଟ ମେଥଡ଼ ରହିବ, ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ, ଯାହାକି କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ। ଓକେ, ଏଇ ମାଧ୍ୟମରେ ଆପଣ ଅନଲାଇନ୍ରେ ଏଥିରେ ପେମେଣ୍ଟ କରିପାରିବେ। ସେହିପରି ଦେଖନ୍ତୁ କ'ଣ ରହିଛି ଆପଣଙ୍କର, କେଉଁ କେଉଁ ପୋଷ୍ଟ ରହିଛି ଦେଖନ୍ତୁ। ନାଭିକ GD ବା ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର 260ଟି ପୋଷ୍ଟ ରହିଛି। ସେହିପରି ନାଭିକ DB ପାଇଁ ଆପଣଙ୍କର ରହିଛି 35ଟି ପୋଷ୍ଟ। ସେହିପରି ୟାନ୍ତ୍ରିକ ମେସିନ୍ ମେକାନିକାଲ ରହିଛି 13ଟି ପୋଷ୍ଟ। ସେହିପରି ୟାନ୍ତ୍ରିକ ଇଲେକ୍ଟ୍ରିସିଆନ୍ ରହିଛି ଆପଣ ନଅଟି ପୋଷ୍ଟ। ସେହିପରି ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ ରହିଛି ଆପଣଙ୍କ ପାଞ୍ଚଟି ପୋଷ୍ଟ, ଯାହାକି ଆପଣଙ୍କ ଟୋଟାଲ ରହିଛି। ଓକେ, ଏଇ ପୋଷ୍ଟ ପାଇଁ ଆପଣ ଏଥିରେ ଆବେଦନ କରିପାରିବେ। ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ନୂଆ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ପାଇପାରିବେ। ଓକେ, ଯାହାକି ଆପଣ ଫାଇଦା ମଧ୍ୟ ଉଠାଇ ପାରିବେ, ଯାହାକି ସର୍ବପ୍ରଥମେ ଜାଣିପାରିବେ। ଓକେ, ସେହିପରି ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖନ୍ତୁ କ'ଣ ରହିଛି। ନାଭିକ ଜେନେରାଲ ଡ୍ୟୁଟି ପାଇଁ ଆପଣ ରହିଛି ଦେଖନ୍ତୁ, 10th ଏବଂ +2 ଯଦି ପାସ୍ କରିଥିବେ, ମ୍ୟାଥ୍ ଏବଂ ଫିଜିକ୍ସ ସବଜେକ୍ଟ ଥିବ, ଆପଣ ଏଥିରେ ଆବେଦନ କରିପାରିବେ। ଯାହାକି ଆପଣ ଏଥିରେ ସାଲାରୀ ରହିବ 21,700 ପର ମନ୍ଥ ସାଲାରୀ ରହିବ। ଓକେ, ସେହିପରି ଦେଖନ୍ତୁ ନାଭିକ DB ବା ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଦେଖନ୍ତୁ କ'ଣ ରହିଛି। ଆପଣ ଯଦି 10th ଏଥିରେ କେବଳ ଯଦି 10th pass କରିଥିବେ, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ। ସେହିପରି ଆପଣ ସାଲାରୀ ରହିବ ସେଇ ମଧ୍ୟ 21,700 ପର ମନ୍ଥ ରହିବ। ସେହିପରି ୟାନ୍ତ୍ରିକ ପାଇଁ ଆପଣ ଯଦି 10th pass କରିଥିବେ, ତା ସହିତ ଡିପ୍ଲୋମା କରିଥିବେ ବା ଇଲେକ୍ଟ୍ରିସିଆନ୍, ମେକାନିକାଲ, ଇଲେକ୍ଟ୍ରୋନିକ୍ ବା ଟେଲିକମ୍ୟୁନିକେସନ୍ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଓକେ, ସେହିପରି ଏଥିରେ ମଧ୍ୟ ସାଲାରୀ ରହିବ ସେଇ 21,700 ପର ମନ୍ଥ ରହିବ। ସେହିପରି ସିଲେକ୍ସନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସର୍ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ପ୍ରଥମ ଷ୍ଟେଜ୍ରେ ଆପଣଙ୍କର ରିଟେନ୍ ଏକ୍ଜାମ୍ କରାଯିବ। ସେକେଣ୍ଡ ଟେଷ୍ଟରେ ଆପଣ PT ବା DB ବା ଆପଣଙ୍କ ବା ଏକ୍ସରସାଇଜ୍ ଯାହା ରହିଛି ଆପଣଙ୍କର ଫିଜିକାଲ ଏଥିରେ ସବୁ ଦିଆଯିବ। ତାପରେ ଷ୍ଟେଜ୍ ଥାର୍ଡ଼ରେ ଆପଣଙ୍କର ମେଡ଼ିକାଲ କରାଯିବ ଏବଂ ଷ୍ଟେଜ୍ ଫୋର୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ ଆପଣଙ୍କୁ ଜବ୍ ଦିଆଯିବ। ଓକେ, ସେହିପରି ଦେଖନ୍ତୁ ଏଜ୍ କ'ଣ ଆପଣ ରହିବ ଏଥିରେ ଆବେଦନ କରିବାକୁ, ଆପଣଙ୍କର ଏଜ୍ କେତେ ରହିବ। ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 18 ହୋଇଥିବା ଦରକାର ଏବଂ ମାକ୍ସିମମ୍ ଏଜ୍ 22 ହୋଇଥିବା ଦରକାର। କହିବାକୁ ଗଲେ 18ରୁ 22 ଆପଣଙ୍କର ହୋଇଥିଲେ ଏଥିରେ ଆପଣ ଆବେଦନ କରିପାରିବେ। ସେହିପରି ଆପଣଙ୍କର ନାଭିକ GD ବା ୟାନ୍ତ୍ରିକ ପାଇଁ ଆପଣ ବୋଥ 1 ଅଗଷ୍ଟ 2000ରୁ 31 ଜାନୁଆରୀ 2004 ଭିତରେ, ଏଇଥି ଭିତରେ ଆପଣ ଜନ୍ମ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ନାବିକ DB ପାଇଁ ଆପଣଙ୍କର 1 ଅକ୍ଟୋବର 2000ରୁ 31 ସେପ୍ଟେମ୍ବର 2004 ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ମଧ୍ୟ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଆପଣମାନେ ଜାଣିଥିବେ SC, ST ଏବଂ OBC ମାନଙ୍କ ପାଇଁ ଯାହା ବି ଗଭର୍ଣ୍ଣମେଣ୍ଟ ରୁଲ୍ ଦ୍ୱାରା ଯାହା ବି ଆପଣଙ୍କ ରିଲାକ୍ସେସନ୍ ରହିଛି, ଏଥିରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ଓକେ, ସେହିପରି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଓଡ଼ିଶା ଆକ୍ଟିଭିଟିରେ ଏଠି ଜଏନ୍ ହୁଅନ୍ତୁ। ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ସହିତ ନୂଆ ନୂଆ ପ୍ରୋଭାଇଡ଼ ମଧ୍ୟ କରାଯାଉଛି, ଯାହାକି ଆପଣଙ୍କର ନୂଆ ନୂଆ PDF file ସହିତ ନୂଆ ନୂଆ ଆପଣଙ୍କ ନୋଟ୍ ମଧ୍ୟ ଏଥିରେ ପ୍ରୋଭାଇଡ଼ କରାଯାଉଛି। ଡେଲି ଅପଡ଼େଟ୍ ମଧ୍ୟ ଏଥିରେ ପାଇପାରିବେ।